ଗରିବ ରାଜ୍ୟ ଓଡ଼ିଶାରୁ ଆଜିର ଆଧୁନିକ ଓଡ଼ିଶାର ଯାତ୍ରାରେ ସବୁଠୁ ଅଧିକ ହାତ ନବୀନ ପଟ୍ଟନାୟକଙ୍କର ଅଛି।
ଆପଣମାନେ ଖୁସି ତ?
ତେବେ ଲୋକ କଥାରେ ଥିଲା କି ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ହାରିବା ଅସମ୍ଭବ। ତେବେ କ'ଣ ପାଇଁ 2024 ମସିହାରେ ନବୀନ ପଟ୍ଟନାୟକ ହାରିଗଲେ ଏବଂ ବିଜେପିର ଯୋଜନା କ'ଣ ଥିଲା, ଚାଲନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକ, ସେ ଜଣେ ଆଗଧାଡ଼ିର ଏବଂ ସାହସୀ ନେତା ବୋଲି ଆମେ ସମସ୍ତେ ଜାଣିଛନ୍ତି। ଦୀର୍ଘ 24 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ହିସାବରେ ଶାସନ କରିଥିଲେ। ତେବେ ଭାବିଛନ୍ତି କି ସେ କ'ଣ ପାଇଁ ଏତେ ଗୁଡ଼ା ଇଲେକ୍ସନ୍ ଜିତିପାରିଥିଲେ? ପ୍ରଥମ କାରଣ, ସେ କର୍ମରେ ବିଶ୍ୱାସ କରନ୍ତି ଏବଂ ଅନ୍ୟ ରାଜନେତା ପରି ବିପକ୍ଷ ରାଜନେତାଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କେବେ ବି ଆଘାତ କରିନାହାନ୍ତି। ଦ୍ୱିତୀୟ କାରଣ, ତାଙ୍କର ବହୁତ ଗୁଡ଼ାଏ ଫଳପ୍ରଦ ସ୍କିମ୍। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ଡାଇରେକ୍ଟଲି 4 କରୋଡ଼ ଲୋକଙ୍କୁ ଫାଇଦା ପହଞ୍ଚାଇଛି। ଦ୍ୱିତୀୟ ମିଶନ ହେଉଛି ମିଶନ ଶକ୍ତି, ଯାହା 70 ଲକ୍ଷ ମହିଳାମାନଙ୍କୁ ଫଳପ୍ରଦ ହୋଇଛି। ତୃତୀୟରେ ହେଉଛି କାଳିଆ ଯୋଜନା, ଯାହା 64 ଲକ୍ଷରୁ ଅଧିକା ଚାଷୀମାନଙ୍କୁ ଫଳପ୍ରଦ ହୋଇଛି ଏବଂ ସେହିପରି ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଏହିପରି ଅନେକ କିଛି ମଧ୍ୟରୁ ବିନା ନିମନ୍ତ୍ରଣରେ ଆସୁଥିବା ବାତ୍ୟା ଏବଂ ଝଡ଼କୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ପରି ଏକ ଫଳପ୍ରଦ ସଂସ୍ଥା ତାଙ୍କ ନେତୃତ୍ୱରେ ବନାଇ ସମଗ୍ର ବିଶ୍ୱରେ ସେ ସୁନାମ ଗ୍ରହଣ କରିଛନ୍ତି।
ଜୟ ଜଗନ୍ନାଥ।
ଏବଂ ଯେଉଁଥିପାଇଁ ଆମକୁ ଗର୍ବ କରିବା କଥା।
ଜୟ ଜଗନ୍ନାଥ।
କୃଷିଠାରୁ ଆରମ୍ଭ କରିକି ଟେକ୍ନୋଲୋଜି ପର୍ଯ୍ୟନ୍ତ, ଶିଳ୍ପ ବାଣିଜ୍ୟଠାରୁ ଆରମ୍ଭ କରିକି ଡେଭଲପମେଣ୍ଟ ପର୍ଯ୍ୟନ୍ତ, ଖଣିଜ ଦ୍ରବ୍ୟଠାରୁ ଆରମ୍ଭ କରିକି ଭଲ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଠି ସାହାଯ୍ୟ କରିଛନ୍ତି ଆମ ନବୀନ ବାବୁ ଏବଂ ସେଇ ପାଇଁ ଆମେ କହୁ। ତେବେ ଏପରି ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱ ହାରିଗଲେ କିପରି? ବିଜେପି, ଯିଏ 2019 ମସିହାରେ 23ଟି ସିଟ୍ ଏବଂ ବିଜେଡ଼ି 112ଟା ସିଟ୍ ପାଇଥିଲା ଏବଂ 2024 ମସିହାରେ ବିଜେପି 78ଟା ସିଟ୍ ଏବଂ ବିଜେଡ଼ି କେବଳ 51ଟା ସିଟ୍। 112ଟା ସିଟ୍ରୁ କେବଳ 51ଟା ସିଟ୍। ତେବେ ପ୍ରଶ୍ନ ଉଠେ, ସମସ୍ୟା ହେଲା କ'ଣ? ଆମେ ସମସ୍ତେ ଜାଣିଛନ୍ତି ନବୀନ ବାବୁଙ୍କର କେହି ସନ୍ତାନ ନାହାନ୍ତି।
Ask you, Mr. Patnaik, have you picked a successor in your party? I'm very curious.
I have not picked a successor. The people will choose a successor.
ଆଜ୍ଞା, ନବ ଦାସ। ଲୋକ କଥାରେ ଥିଲା ନବ ଦାସ ହେବେ ବିଜେଡ଼ିର ଉତ୍ତରାଧିକାରୀ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା, ଯାହା ଇଷ୍ଟର୍ଣ୍ଣ ଓଡ଼ିଶା ଠାରୁ କମ୍ ଡେଭଲପ୍ ହେଇଛି, ନବ ଦାସ ମୁଖ୍ୟମନ୍ତ୍ରୀ ହେଲା ପରେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଆହୁରି ଅନେକ କିଛି ଫାଇଦା ହେବ ବୋଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନଙ୍କର ଆଶା ଥିଲା।
ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛି। ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଅବହେଳା କରୁଛି, ତେଣୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲୋକମାନେ ବି ବର୍ତ୍ତମାନ ଦେଖିଲେଣି ଯେ ଆଗାମୀ ଦିନରେ ଯଦି ଓଡ଼ିଶା ମାନେ ଦୁଇଟା ରାଜ୍ୟ ନ ହେଉଛି, ଏମାନେ ସବୁବେଳେ ଆମକୁ ଏଇ ଟାଇପ୍ର ଚଲେଇଥିବେ, ମାନେ ଆମର ଅଞ୍ଚଳ ବିକାଶ ହେଇପାରିବ ନାହିଁ। ତେଣୁ ଲୋକ ବି ବର୍ତ୍ତମାନ କୋଶଳ ରାଜ୍ୟ କରିବା ଲାଗି ମୁଣ୍ଡ ଟେକିଲାଣି ଏବେ।
କିନ୍ତୁ ଅକସ୍ମାତ ତାଙ୍କର ମୃତ୍ୟୁ ହୋଇଗଲା ବା ଲୋକ କଥା ତଥା ରିମରକୁ ମାନିବା ଯଦି ବିକେ ପାଣ୍ଡିଆନ ଆଗାମୀ ମୁଖ୍ୟମନ୍ତ୍ରୀ ହେବା ଉଚ୍ଚାଭିଳାଷରେ ନବ ଦାସକୁ ହତ୍ୟା କରିଥିଲେ ବୋଲି ପ୍ରଚାର ହୋଇଥିଲା। ମୁଁ ଆଉ ଥରେ କହିଦେବାକୁ ଚାହେଁ, ଏହି ତଥ୍ୟରେ କୌଣସି ସତ୍ୟ ଅଛି ନା ନାହିଁ ମୋତେ ଜଣା ନାହିଁ, କିନ୍ତୁ ଏହା ବାସ୍ ଗୋଟେ ରିମର ଏବଂ ଯାହା ବାସ୍ ପ୍ରଚାରରେ ଆସିଥିଲା। ତେବେ ଭିକେ ପାଣ୍ଡିଆନ କିଏ? 1974 ମସିହା ମେ ମାସ 29 ତାରିଖରେ ଜନ୍ମଗ୍ରହଣ କରି ସେ 2002ରୁ 2004 ପର୍ଯ୍ୟନ୍ତ କଳାହାଣ୍ଡିରେ ସବ୍ କଲେକ୍ଟର ଭାବେ କାମ କରିଥିଲେ ଏବଂ 2005ରୁ 2007 ପର୍ଯ୍ୟନ୍ତ ମୟୂରଭଞ୍ଜରେ କଲେକ୍ଟର ଭାବେ ଏବଂ 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମରେ କଲେକ୍ଟର ଭାବେ କାମ କରିଥିଲେ। ଗଞ୍ଜାମ, ଯାହା ନବୀନ ପଟ୍ଟନାୟକଙ୍କର ହୋମ୍ ଡିଷ୍ଟ୍ରିକ୍ଟ। ବିକେ ପାଣ୍ଡିଆନଙ୍କ ସ୍ତ୍ରୀ ମଧ୍ୟ ଜଣେ ଓଡ଼ିଆ ହିଁ ଥିଲେ। କିନ୍ତୁ 2011 ମସିହା ପରେ ପାଣ୍ଡିଆନ ହୋଇଗଲେ ଚିଫ୍ ସେକ୍ରେଟାରୀ ନବୀନ ପଟ୍ଟନାୟକ ସାରଙ୍କ ପାଖରେ ଏବଂ ଧୀରେ ଧୀରେ ବିଜେଡ଼ିର ଆଗାମୀ ଉତ୍ତରାଧିକାରୀ ଭାବେ ସାମ୍ନାକୁ ଆସିବାକୁ ଲାଗିଲେ। ଏବଂ ଏଥିରେ ଦଳର କିଛି ରାଜନେତାଙ୍କର ମତଭେଦ ହେଲା କି ବିକେ ପାଣ୍ଡିଆନ ହେଲେ ଅଧିକାରୀ ଲୋକ, ସେ କ'ଣ ପାଇଁ ରାଜନୀତିରେ ସର୍ବଦା ଆଗକୁ ଆସୁଛନ୍ତି? ଏହିପରି ଅନେକ ସମସ୍ୟା ପରେ ନବୀନ ବାବୁଙ୍କ ଆଦେଶ କ୍ରମେ ଆଇଏଏସ୍ ପଦବୀକୁ ସେ ତ୍ୟାଗ କରିଥିଲେ ଏବଂ ପରେ ରାଜନୀତିରେ ସେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇଗଲେ।
I welcome Sri Pandian to the Biju Janata Dal.
BJP ଯିଏ 2019 ମସିହାରେ 23ଟି ସିଟ୍ ହାସଲ କରିଥିଲା, ଏଥର ମାନେ 2024ରେ ତାଙ୍କ ପାଇଁ ଥିଲା ଏକ ସୁବର୍ଣ୍ଣ ସୁଯୋଗ।
Chances are near.
କାରଣ ଅଲଗା ରାଜ୍ୟର ରାଜନୀତି ଅପେକ୍ଷା ଓଡ଼ିଶାର ରାଜନୀତି ହେଲା ଅଲଗା। ଏଠାରେ ଧର୍ମ ଏବଂ ଜାତିର ରାଜନୀତି, ଯାହା ବିଜେପିର ମୂଳମନ୍ତ୍ର, କିନ୍ତୁ ଏସବୁ ଓଡ଼ିଶାରେ ଚାଲେ ନାହିଁ। ଓଡ଼ିଆ ଭାଷାକୁ ନେଇକି ଗର୍ବ କରୁଥିବା ଲୋକ ମଧ୍ୟ ଓଡ଼ିଆ ପୁଅକୁ ମୁଖ୍ୟମନ୍ତ୍ରୀ କରିବାର ଆଶା କରିଥିଲେ, ବିକେ ପାଣ୍ଡିଆନଙ୍କୁ ତ ଜମା ନୁହଁ। ତ ଏହା ଥିଲା ବିଜେପିର ଏକ ସୁବର୍ଣ୍ଣ ସୁଯୋଗ। ବିଜେପିର କେତେଟା ଯୋଜନା ମଧ୍ୟରୁ ପ୍ରଥମ ଯୋଜନା ଥିଲା ଇଷ୍ଟର୍ଣ୍ଣ ଓଡ଼ିଶା, ଯାହା ଅଧିକା ଡେଭଲପମେଣ୍ଟ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା, ଯାହା ଅଣ୍ଡର ଡେଭଲପମେଣ୍ଟର ଇସ୍ୟୁ।
ଓଡ଼ିଶାର ଅର୍ଥନୀତିରେ ପଶ୍ଚିମାଞ୍ଚଳର ଭାଗିଦାରୀ ସର୍ବାଧିକ ଥିବାବେଳେ ବିକାଶରେ ଆମେ ବହୁତ ପଛେ ଅଛୁ ଏବଂ କେବଳ ଆମେ ସୋସିଆଲ ମିଡ଼ିଆରେ ଏବଂ ପାନ ଦୋକାନ, ଚାହା ଦୋକାନ କାନ୍ଦୁଛୁ, ଆମକୁ ଏଇଟା ମିଳିଲା ନାଇଁ ମିଳିଲା ବୋଲିକିରି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭାଷା, ସାହିତ୍ୟ, ସଂସ୍କୃତିର ଲଢ଼େଇ।
ଦ୍ୱିତୀୟ ଯୋଜନା ଥିଲା ନବ ଦାସଙ୍କ ହତ୍ୟା। ତୃତୀୟ ଯୋଜନା ଥିଲା ରତ୍ନଭଣ୍ଡାର ଇସ୍ୟୁ।
जगन्नाथ मंदिर के श्री रत्न भंडार के गर्भगृह के आंतरिक कक्ष की चाबियां पिछले 6 साल से लापता है।
ଏବଂ ଏହିପରି ଅନେକ ଛୋଟ ଛୋଟ ଯୋଜନା ମଧ୍ୟରୁ ସବୁଠୁ ବଡ଼ କଥା ହେଉଛି, ସବୁ ଓଡ଼ିଆ ଲୋକ କେବଳ ଚାହୁଁଥିଲେ ଏକ ଓଡ଼ିଆ ପୁଅକୁ ମୁଖ୍ୟମନ୍ତ୍ରୀ ହିସାବରେ।
तो केवी सिंहदेव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है और